ଗୋଟିଏ ପଟେ ଯେତେବେଳେ କରୋନା ଆକ୍ରାନ୍ତ ସୁସ୍ଥ ହେବା ନେଇ ଖବର ଆମେ ପ୍ରସାରଣ କରୁଥିଲୁ, ଲୋକଙ୍କ ମନରେ ଏକ ଖୁସିର ଲହରୀ ରହୁଥିଲା, ଠିକ୍ ସେତିକି ବେଳେ ଆଉ ଏକ ଦୁଃଖଦ ଖବର। ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡର ଦୃଶ୍ୟ ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏଜି ଛକରେ ପାଖାପାଖି 5ରୁ ଅଧିକ ଭେଣ୍ଡିଂ ଜୋନ୍ ଯେଉଁ ଦୋକାନ ଗୁଡ଼ିକ ରହିଥିଲା, ସେଥିରେ ଅଗ୍ନିକାଣ୍ଡ ଘଟିଛି ଏବଂ ଯାହାଫଳରେ କିଛି ଏଇଭଳି ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, ଯାହାର ତାଜା ଚିତ୍ର ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଅଛନ୍ତି। ବିଶ୍ୱଜିତ, ପ୍ରକୃତରେ କେମିତି ନିଆଁ ଲାଗିଲା ଏବଂ କେତେବେଳେ ଲାଗିଲା, ଏନେଇ କ'ଣ ଖବର ରହୁଛି?
Hello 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 hello, ଯାହା ଦେଖୁଛନ୍ତି ଆପଣ ସିଧାସଳଖ ଦୃଶ୍ୟ ଯେ ଏଜି ଛକ ପାଖରେ ଯେଉଁ ଭେଣ୍ଡିଂ ଜୋନ୍ ରହିଥିଲା, ତାର ପାଖାପାଖି 5ଟି ଭେଣ୍ଡିଂ ଜୋନ୍ ଏଥିରେ ଆଜି ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁ ଲିଭା କାମରେ ପାଖାପାଖି 4ଟି ଗାଡ଼ି ଆସିକି ନିୟୋଜିତ ହୋଇଛନ୍ତି। ସମସ୍ତେ ନିଆଁ ଲିଭା ପାଇଁ ତତ୍ପର ହେଉଛନ୍ତି ଯେ କିଭଳି ପ୍ରାଥମିକ ଯାହା ସୂଚନା ମିଳିଛି ଯେ ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ ଏହାର କାରଣ ଯେ କିଭଳି ଭାବରେ ଏଠାରେ ଅଗ୍ନିକାଣ୍ଡ ଘଟିଲା, କାରଣ ଏତେ ଦିନ ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିଥିଲା, ଦୋକାନ ବଜାର ବନ୍ଦ ରହିଥିଲା ଲକଡାଉନ ସମୟରେ, ହେଲେ ନିଆଁ କିଭଳି ଭାବରେ ଲାଗିଲା ତା ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତେବେ ଯାହା ଆପଣଙ୍କୁ ଦେଖୁଛନ୍ତି ଦୃଶ୍ୟ ଯେ କିଭଳି ଭାବରେ ଦମକଳର କର୍ମଚାରୀମାନେ, ଅଗ୍ନିଶମ ଅଧିକାର କର୍ମଚାରୀମାନେ ଏ ନିଆଁ ଲିଭା କାର୍ଯ୍ୟରେ ରହିଛନ୍ତି ଏବଂ ଯାହା କହିବା ଏଠି ଫୁଲ ଦୋକାନ ଗୁଡ଼ାଏ ରହିଥିଲା, ଏକ ଆଉ ଗୋଟେ ମଧ୍ୟ ରହିଥିଲା, ଫୁଲ ଦୋକାନ ଗୋଟେ ରହିଥିଲା, ତା ସହିତ ଏକ ଠାକୁରଙ୍କ ଦୋକାନ ମଧ୍ୟ ରହିଥିଲା। ତେଣୁ ଅନେକ ଦୋକାନ ଯେଉଁ 5ରୁ ଅଧିକ ଦୋକାନରେ ନିଆଁ ଲାଗିଯାଇଛି, ତାହା ବର୍ତ୍ତମାନ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହେଇଛି ନିଆଁ କିଭଳି ଭାବରେ ଲାଗିଲା ଯେତେବେଳେ ସବୁ ଦୋକାନ ବନ୍ଦ ରହିଥିଲା, ଯେ କି ଏଇ ଯେଉଁ ନିଆଁ ଅଗ୍ନିକାଣ୍ଡ। ଏବଂ ତାଠୁ ବଡ଼ କଥା ହେଲା ଯେ ଅଗ୍ନିକାଣ୍ଡ ଘଟି ସାରିଲା ପରେ ପାଖାପାଖି 4ଟି ଗାଡ଼ି ଏଠାରେ ନିୟୋଜିତ ହୋଇସାରିଲେଣି ଯେଉଁମାନେ ନିଆଁ ଲିଭା କାର୍ଯ୍ୟରେ, କାରଣ ଯେହେତୁ ଭେଣ୍ଡିଂ ଜୋନ୍ ଗୁଡ଼ିକ ଲାଗି ଲାଗି ରହିଛି, ତେଣୁ ଗୋଟିଏ ଭେଣ୍ଡିଂ ଜୋନ୍ରୁ ଏ ନିଆଁ ଅନ୍ୟ ଭେଣ୍ଡିଂ ଜୋନ୍କୁ ବ୍ୟାପିଥିବାର ଆଶଙ୍କା କରାଯାଉଛି ଏବଂ ଯେହେତୁ ଅନେକ ଭେଣ୍ଡିଂ ଜୋନ୍ ଏଜି ଛକ ପର୍ଯ୍ୟନ୍ତ ରହିଛି, ତେଣୁ ଏହାକୁ କିଭଳି ରୋକାଯାଇପାରିବ ସେ ନେଇ ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯାଇଥିଲା। ଯେତିକି ନିଆଁ ଲିଭା କାର୍ଯ୍ୟରେ ଅନ୍ୟ ଦୋକାନ ଗୁଡ଼ିକୁ ମଧ୍ୟ ପାଣି ଛିଞ୍ଚା ଯାଉଛି ଯେ କିଭଳି ଭାବରେ ଏଥିରେ ନିଆଁ ନ ଲାଗିଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା କହିବା ଯେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ନେଇଛି ଅଗ୍ନିଶମ ବିଭାଗ ଏବଂ ଯାହାକୁ ନିଆଁ ଲିଭା କାର୍ଯ୍ୟରେ ପାଖାପାଖି 4ଟି ନିୟୋଜିତ ହୋଇଥିଲେ।
ନିହାତି ଭାବରେ ବିଶ୍ୱଜିତ, ଯେଉଁ ସିଧାସଳଖ ଚିତ୍ର ଆମେ ମଧ୍ୟ ଦେଖିପାରୁଛୁ ଯେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।